ରାଇରଙ୍ଗପୁର ଜେଲରୁ ଆଜୀବନ ସଜା କାଟୁଥିବା କଏଦୀ ଫେରାର ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରରୁ କଏଦୀ ଜେଲ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଫେରାର ହୋଇଯାଇଛି ବିଶୋଇ ଥାନା ବୁଡ଼ାମରା ଗାଁର ଛୋଟୁ ଲୋହାର। ସେ 2015 ମସିହାରେ ଏକ ହତ୍ୟା ମାମଲାରେ ଆଜୀବନ ଜେଲ ଦଣ୍ଡାଦେଶ ପାଇଥିଲା ଏବଂ 3 ବର୍ଷ ହେଲା ରାଇରଙ୍ଗପୁର ଉପକାରାଗାରରେ ଥିଲା। ଗତକାଲି ଅପରାହ୍ନରେ ସେ ଜେଲରୁ ଚମ୍ପଟ ମାରିବା ପରେ ଆଜି କଟକ ରେଞ୍ଜ ଜେଲ ଡିଆଇଜି ଅନୁସୟା ଜେନା ରାଇରଙ୍ଗପୁର ଉପକାରାଗାରରେ ପହଞ୍ଚି ତଦନ୍ତ କରିଛନ୍ତି। କଏଦୀର ଭଲ କମ୍ପ୍ୟୁଟର ଜ୍ଞାନ ଥିଲା ଏବଂ ସେ ସେଠି ଅଫିସରେ କାମ କରୁଥିଲା ବୋଲି ସେ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି।
ଅଫିସ କାମ କରୁଥିଲା, ଭଲ ତାର କମ୍ପ୍ୟୁଟର ନଲେଜ ଥିଲା, ଆମର ପ୍ରୋଭିଜନ ଅନୁସାରେ କାମ କରୁଥିଲା। ଖସିଗଲା, ଗେଟ୍ ୱାର୍ଡ ସିଙ୍ଗଲ ଥିଲା, ତାକୁ କ୍ୟାପଚର କରି ଖସିଛି। ଆଉ ତଦନ୍ତ ଚାଲିଛି, ତଦନ୍ତରେ ଯାହା ବାହାରିବ ବୋଲେ ଜଣାପଡ଼ିବ। ସେ ବିଷୟ ଦେଖୁଛୁ, ଚେଷ୍ଟା ତ ଚଲେଇଛୁ ନା, ଚେଷ୍ଟା ଚାଲିଛି, ଜାରି ରହିଛି, ଯାହା ହବ।